ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ୟୁକ୍ରେନରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟମାନେ। ଋଷର ଘନ ଘନ ଆକ୍ରମଣରେ ୟୁକ୍ରେନବାସୀ ଥରହର ହୋଇପଡ଼ିଲେଣି। ଏହା ଭିତରେ ଫସିଯାଇଛନ୍ତି ଅନେକ ଭାରତୀୟ। 2 ଜଣ ଭାରତୀୟଙ୍କ ଜୀବନ ମଧ୍ୟ ଚାଲିଗଲାଣି। ଏହି ସମୟରେ ଅପରେସନ ଗଙ୍ଗା ମାଧ୍ୟମରେ ଭାରତ ଫେରୁଛନ୍ତି ଫସିଥିବା ନାଗରିକମାନେ। ଆଜି 8ଟି ସ୍ୱତନ୍ତ୍ର ବିମାନରେ ୟୁକ୍ରେନ ସୀମାନ୍ତ ଦେଶରୁ 3726 ଜଣ ଭାରତୀୟ ସ୍ୱଦେଶ ଫେରିଆସିବେ ବୋଲି ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବେସମାରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଶେଷ କରି ରୋମାନିଆ ବୁଖାରେଷ୍ଟ ବିମାନ ବନ୍ଦରରୁ ଅପରେସନ ଗଙ୍ଗାରେ ଭାରତୀୟଙ୍କୁ ଅଣାଯାଉଛି। ଏହି ଅଭିଯାନରେ ସାମିଲ ହୋଇଛି ବାୟୁସେନା ବିମାନ। ଅନ୍ୟପଟେ ଗତକାଲି ମଧ୍ୟ C-17 ଏୟାରକ୍ରାଫ୍ଟରେ ସ୍ୱଦେଶ ଫେରିଛନ୍ତି ଭାରତୀୟମାନେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପରେସନ ଗଙ୍ଗା ମାଧ୍ୟମରେ ଭାରତୀୟମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ମିସାଇଲ ମାଡ଼ ସାଙ୍ଗକୁ ଗୁଳିଗୋଳାର ପ୍ରଚଣ୍ଡ ଶବ୍ଦରେ ଋଷ ଆକ୍ରମଣ କରିବାର 7 ଦିନ ଭିତରେ 10 ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ପଳାଇଲେଣି। ଅନ୍ୟପଟେ ଭାରତୀୟମାନଙ୍କୁ ଉଦ୍ଧାର କରିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ରାତିରେ ଭ୍ଲାଦିମିର ପୁଟିନଙ୍କ ସହ ଆଲୋଚନା କରିଥିଲେ। ଭାରତୀୟମାନଙ୍କୁ ୟୁକ୍ରେନର ଖାର୍କିଭରୁ ସୁରକ୍ଷିତ ବାହାରକୁ ଆଣିବା ପାଇଁ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ପୁଟିନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଖାର୍କିଭରେ ହଜାର ହଜାର ଭାରତୀୟ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ସେପଟେ ଭାରତୀୟମାନଙ୍କୁ ଉଦ୍ଧାର କରିବା ସମୟରେ ଋଷ 6 ଘଣ୍ଟା ଯୁଦ୍ଧ ରୋକିବା ପାଇଁ ପ୍ରସ୍ତୁତ ଅଛି ବୋଲି ଭାରତ ଓ ଋଷ ମଧ୍ୟରେ ହୋଇଥିବା ବୁଝାମଣାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।